ରାଜ୍ୟରେ ବଢୁଛି ଝାଡ଼ାବାନ୍ତି। ଗୋଟିଏ ପରେ ଗୋଟିଏ ଜିଲ୍ଲାରେ କାୟା ବିସ୍ତାର କରିବାରେ ଲାଗିଛି ଝାଡ଼ାବାନ୍ତି। ଦିନକୁ ଦିନ ଆକ୍ରାନ୍ତ ଏବଂ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଆଗୁଆ ପଦକ୍ଷେପ ନେଇଛି। ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ନବକିଶୋର ବେହେରାଙ୍କ ନେତୃତ୍ୱରେ ଖାଦ୍ୟ ସୁରକ୍ଷା ଟିମ୍ ପକ୍ଷରୁ ନବରଙ୍ଗପୁର ସହରର ବିଭିନ୍ନ ହୋଟେଲରେ ଚଢ଼ାଉ କରାଯାଇଛି। ସେଠାରେ ବିକ୍ରି ହେଉଥିବା ଖାଦ୍ୟ ସାମଗ୍ରୀର ମାନ ପରୀକ୍ଷା କରିଥିଲା ଖାଦ୍ୟ ସୁରକ୍ଷା ବିଭାଗ। ଅପମିଶ୍ରିତ ଓ ଅସ୍ୱାସ୍ଥ୍ୟକର ଖାଦ୍ୟ ସହ ବିନା ଲାଇସେନ୍ସରେ ଖାଦ୍ୟ ବିକ୍ରି କରୁଥିବାରୁ କେରଲା ହୋଟେଲକୁ ସିଲ୍ କରାଯାଇଛି। କେତେକ ଦୋକାନରେ ଏକ୍ସପାୟରି ହୋଇଥିବା ଖାଦ୍ୟ ସାମଗ୍ରୀ, ଫୁଡ୍ ପ୍ୟାକେଟ୍ ଓ ଅସ୍ୱାସ୍ଥ୍ୟକର ପରିବେଶକୁ ଦେଖି ଟିମ୍ ସଦସ୍ୟ ବିରକ୍ତି ପ୍ରକାଶ କରିବା ସହ ଏପରି ସାମଗ୍ରୀ ନ ରଖିବା ପାଇଁ ତାଗିଦ କରିଥିଲେ ଏବଂ ଆଗାମୀ ଦିନରେ ପୁଣି ଚଢ଼ାଉ କରାଯିବା ନେଇ କହିଥିଲେ। ଯଦି ଏହିଭଳି ଅସ୍ୱାସ୍ଥ୍ୟକର ପରିସ୍ଥିତି ଦେଖାଯାଏ, ତାହେଲେ ଦୋକାନ ସିଲ୍ କରିବା ସହ ଜୋରିମାନା ଆଦାୟ କରାଯିବ ବୋଲି ଚେତାବନୀ ଦେଇଥିଲେ। ସଚେତନ ରହିବା ସହ ଲୋକଙ୍କୁ ଠିକ୍ ଖାଦ୍ୟ ସାମଗ୍ରୀ ବିକ୍ରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଖାଦ୍ୟ ସୁରକ୍ଷା ଅଧିକାରୀ। ହୋଟେଲଗୁଡ଼ିକୁ ବାସି ଖାଦ୍ୟ ଲୋକଙ୍କୁ ନ ଦେବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ପ୍ରତ୍ୟେକ ହୋଟେଲ ପାଣିର ନମୁନା ସଂଗ୍ରହ କରାଯାଇ ପରୀକ୍ଷା କରାଯାଇଥିଲା। ଦୂଷିତ ପାଣିରେ ଯେପରି ଖାଦ୍ୟ ରନ୍ଧା ନଯିବ, ସେଥିପ୍ରତି ଦୃଷ୍ଟି ଦେବାକୁ ପରାମର୍ଶ ଦିଆଯାଇଛି। ଏହି ଯାଞ୍ଚରେ ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀ ଅରୁଣ ମହାରଣା, ଜିଲ୍ଲା ଅଣୁଜୀବ ବିଶେଷଜ୍ଞ ରାଜଦତ୍ତ ଯୋଗ ଦେଇଥିଲେ। ଜିଲ୍ଲାରେ ହଇଜା ସଂକ୍ରମଣ ଆଶଙ୍କା ଦୃଷ୍ଟିରୁ ସତର୍କତାମୂଳକ ପଦକ୍ଷେପ ଓ ଲୋକଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ସଚେତନତା ବୃଦ୍ଧି ପାଇଁ ଏଭଳି ଚଢ଼ାଉ ଓ ଯାଞ୍ଚ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଖାଦ୍ୟ ସୁରକ୍ଷା ବିଭାଗ।
ଦେଖନ୍ତୁ, ଉପକୂଳ ଜିଲ୍ଲା ଗୁଡ଼ିକରେ ଯେଉଁ ପ୍ରକାର ରିସେଣ୍ଟଲି ଯେଉଁଗୁଡ଼ାକ ଆଉଟବ୍ରେକ୍ ହେଇଛି ଡାଇରିଆ, ତାକୁ ଆଖି ଆଗରେ ରଖିକିରି ଆମ ଜିଲ୍ଲାରେ ବି ଆମେ କିଛି ପ୍ରିକସନାରୀ ପ୍ରିଭେଣ୍ଟିଭ୍ ମେଜର୍ସ କିଛି ନେବା ପାଇଁ ଆମେ ଏ ପ୍ରକାର ପଦକ୍ଷେପ ନେଇଛୁ। ଆଜି ଆମେ ବିଭିନ୍ନ ହୋଟେଲ, ବଡ଼ ବଡ଼ ହୋଟେଲ ଗୁଡ଼ାକୁ, ରେଷ୍ଟୁରାଣ୍ଟ ଗୁଡ଼ାକୁ ଆମେ ଯାଇକି ରେଡ୍ କରିଥିଲୁ, ଯେଉଁଥିରେ କି ଆମେ ଡିଫେକ୍ଟ ବି ପାଇଲୁ। ପାଣିର କ୍ୱାଲିଟି ବି ଭଲ ନଥିଲା କେତେ ହୋଟେଲରେ, କେତେ ହୋଟେଲରେ ହାଇଜିନ୍ ବି ଠିକ୍ ମେଣ୍ଟେନ୍ ହେଉନଥିଲା। ସେଗୁଡ଼ାକ ଆମେ ପେନାଲ୍ଟି ଇମ୍ପୋଜ୍ କରିଥିଲୁ। ଆଉ ଗୋଟେ ହୋଟେଲକୁ ଆମେ ଆଜି ମାନେ ବନ୍ଦ କରେଇଛୁ। ତାଙ୍କର ଲାଇସେନ୍ସ ବି ନଥିଲା। ସେଟା କେରଲା ହୋଟେଲ, କେରଲା ହୋଟେଲ ଗୋଟେ ଅଛି, ସେ ହୋଟେଲଟାକୁ ଆମେ ବନ୍ଦ କରେଇଛୁ। ଯେଉଁ ପର୍ଯ୍ୟନ୍ତ ସବୁ ତାର ପାଣି କ୍ୱାଲିଟି ବି ଠିକ୍ ନ ହେବା ପର୍ଯ୍ୟନ୍ତ ଆମେ ତାଙ୍କୁ ଏଲାଉ କରିବୁନି।
ଆଉ କୋଉ କୋଉ ହୋଟେଲକୁ ଗଲେ କ'ଣ କ'ଣ?
ଆଉ ପାଞ୍ଚଟି ହୋଟେଲ ଯାଇଥିଲୁ। ଅନନ୍ୟା ଯାଇଥିଲୁ, ତାପରେ ପାୟଲ ହୋଟେଲ, ତାପରେ ଏଇଟା କ'ଣ?
ଆଉ କୋଉ କୋଉ ହୋଟେଲ ଯାଇଥିଲେ ସାର୍?
ପୂଜା ଯାଇଥିଲୁ, ପୂଜା ହୋଟେଲ। ଆଉ ପୂଜା ହୋଟେଲର ହାଇଜିନ୍କୁ ଆମେ ଇଏ ରିମାର୍କ ଦେଇକି ତାଙ୍କୁ ଫାଇନ୍ ଇମ୍ପୋଜ୍ କରିଛୁ। ଆଉ ତାର ସେଇଟା କମ୍ପ୍ରମାଇଜ୍ ଥିଲା ତାର ହାଇଜିନ୍ ଷ୍ଟାଟସ୍ଟା। ତେଣୁ ଆଗାମୀ ଦିନରେ ବି ଆମେ ଏ ପ୍ରକାର ଚଢ଼ାଉ ଜାରି ରଖିବୁ ଅନ୍ଟିଲ୍ ଆମର ଏଇ ଯେଉଁ ରିସ୍କ ପିରିୟଡ଼ ରହୁଛି ବର୍ଷା ଦିନ, ଯେଉଁ ଡାଇରିଆଲ ଡିଜିଜ୍ ହେବାର ଚାନ୍ସେସ୍ ଯେଉଁ ଟଳିଯିବା ପର୍ଯ୍ୟନ୍ତ ଆମେ ଏ ପ୍ରକାର ଚଢ଼ାଉ ଆଗାମୀ ଦିନରେ ଚାଲୁ ରଖିବୁ।
ନବରଙ୍ଗପୁର ଜିଲ୍ଲାରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।